ବିଶ୍ବାସଯୋଗ୍ୟ ନୁହେଁ ବିଏମସି। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ମନ୍ତ୍ରୀ କହିଲେ ଆଲୋଚନା ମାଧ୍ୟମରେ ବାହାରିବ ବାଟ। ବିତିଲାଣି 3 ସପ୍ତାହ, ତଥାପି ତୁଟୁନି ବିବାଦ। ଭୁଆଶୁଣି ଡମ୍ପିଂୟାର୍ଡକୁ ଅଳିଆ ଯାଇ ନପାରି ବିପର୍ଯ୍ୟସ୍ତ ହେଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର ପରିମଳ ବ୍ୟବସ୍ଥା। ଆଲୋଚନା ପରେ ଆଲୋଚନା ହେଉଥିଲେ ସୁଦ୍ଧା ବାହାରି ପାରୁନି ସମାଧାନର ବାଟ। ଡମ୍ପିଂ ବନ୍ଦ କରିବାକୁ ବିଏମସି 9 ମାସର ମହଲତ ମାଗିଥିବା ବେଳେ ଗ୍ରାମ ସଭାରେ ବି ବାହାରି ପାରୁନି ନିଷ୍କର୍ଷ। ବାରମ୍ବାର ସମୟ ନେଇ ବିଫଳ ହେଉଥିବା ବିଏମସିକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି ପଞ୍ଚାୟତବାସୀ। ଘଟଣାରେ ରାଜ୍ୟ ସରକାର ଓ ନଗର ଉନ୍ନୟନ ବିଭାଗ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଲେ ସମାଧାନର ବାଟ ବାହାରିବା ନେଇ ସୂଚନା ଦେଇଛନ୍ତି ସରପଞ୍ଚ।
ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ତାର କୌଣସି ନିର୍ଯାସ ବାହାର କରିପାରୁନାହାନ୍ତି। ସେଥିପାଇଁ ଆମେ ଭାବିଛୁ ସ୍ୱୟଂ ସରକାର ନିଜେ, ଇଏ ସରକାରଙ୍କର ଗୋଟେ ବିଭାଗ ଅର୍ବାନ୍ ଡିପାର୍ଟମେଣ୍ଟ, ସ୍ୱୟଂ ସରକାର ଆମ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ ଆଉ ଆମକୁ ଗୋଟେ କଥା ଦିଅନ୍ତୁ। ସ୍ୱୟଂ ସରକାର ଯେତେବେଳେ ଇନଭଲ୍ଭ ହେବେ ତେବେ ଆମେ ଗୋଟେ କ'ଣ ଆନ୍ସର୍ ରଖିପାରିବୁ। ଆମର ବିଏମସି କଥାରେ ଆମର କିଛି ଆଉ ଭରସା ପାଉନି।
ଯେହେତୁ ବିଏମସି ବାରମ୍ବାର ଆଗରୁ ଆଲୋଚନା ବୈଠକ ହେଇଛି ଏବଂ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁକରି ଆମର ଗତକାଲି ଯେଉଁ ଗ୍ରାମସଭା ହେଇଥିଲା, ସେଥିରେ ସର୍ବସମ୍ମତିକ ନିଷ୍ପତ୍ତି ଆସିଲା ଯେ ମହାନଗର ନିଗମ ଉପରେ ଜନସାଧାରଣଙ୍କର ବିଶ୍ୱାସ ରହୁନି, ସେଥିପାଇଁ ସରକାରଙ୍କର ଇଣ୍ଟରଫିୟରେନ୍ସ ପାଇଁ ଲୋକମାନେ ଅପିଲ କଲେ। ସେଥିପାଇଁ ଆମେ ଆଜି ମନ୍ତ୍ରୀଙ୍କୁ ଭେଟି, ମନ୍ତ୍ରୀ ଯାହା ଆମକୁ ଆଶ୍ୱାସନା ଦେଲେ, ଠିକ୍ ଅଛି, ମୁଁ 2 ଦିନ ଭିତରେ ଆର କିଭଳି ଭାବରେ ଆଗକୁ ଅଗ୍ରଗତି ହେଇପାରିବ ସେ ବିଷୟରେ ଧ୍ୟାନ ଦେବେ ବୋଲି କହିଲେ।
ସମସ୍ୟା ଦୀର୍ଘ ବର୍ଷର, ସମାଧାନ ପାଇଁ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ହୋଇଛି ଆଲୋଚନା, ହେଲେ ସ୍ଥାୟୀ ବାଟ ବାହାରି ପାରୁନାହିଁ। ଏଣୁ ଏହାର ତୁରନ୍ତ ତଥା ସ୍ଥାୟୀ ସମାଧାନ ଜରୁରୀ। ତେବେ ପରିସ୍ଥିତି ଉପରେ ସରକାରଙ୍କର ଓ ବିଭାଗର ନଜର ରହିଛି। ବିଏମସି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ ରକ୍ଷା କରି ଆଲୋଚନା କରୁଛନ୍ତି। ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମେ ୟା ପରେ ବହୁବାର ଆଲୋଚନା କଲୁଣି, 100 ଥର ଚର୍ଚ୍ଚା ହେଇଛି। ଏ ମେୟର ମଧ୍ୟ ଆମର ଦାସ ବହୁତ ଚେଷ୍ଟା କଲେଣି, ଏ କମିଶନର ମଧ୍ୟ ବହୁତ ଚେଷ୍ଟା କଲେଣି। ଗୋଟେ ବାଟ ଫିଟିଛି, କିନ୍ତୁ ସେ ବାଟଟା ପକ୍କା କରିବା ପାଇଁ ସେ ଗ୍ରାମବାସୀମାନେ ଚାହୁଁଛନ୍ତି। ମନ୍ତ୍ରୀ ଇଣ୍ଟରଫିୟର କରନ୍ତୁ, ତାହେଲେ ଆମର ବିଶ୍ୱାସ ହେବ। ମନ୍ତ୍ରୀଙ୍କଠୁ ମାନେ ଆଶ୍ୱାସନା ପାଇଲୁ ଆମେ, ଗୋଟେ ହାଇ ଲେବୁଲ୍ ଡିସିସନ୍ ହେବ, ଫାଇନାଲ୍ ହେବ।
ସମସ୍ତଙ୍କର ସେଇ ଗୋଟେ ଡିମାଣ୍ଡ ଯେ ସେଇଠୁ ଯେମିତି ଇଏଟା ଉଠୁ ବୋଲି, ସେଇଟା ପାଇଁ ତ କମିଶନର ଆଉ ଚେୟାରମ୍ୟାନ୍ ବି ତା ପ୍ରତି ଗୋଟେ ଇଏ ନେଉଛନ୍ତି। ଆଜି ବି ମିଟିଂ ରଖିଛନ୍ତି, ନିକଟରେ ସେଇଟା ସମାଧାନ ହେଇଯିବ।
ଦିନକ ପରେ ବିଏମସି ପାଳିବାକୁ ଯାଉଛି ସ୍ୱାୟତ୍ତଶାସନ ଦିବସ। ତାହା ପୂର୍ବରୁ ସମାଧାନର ବାଟ ଫିଟିବ କି ନାହିଁ ଏବଂ ରାଜଧାନୀବାସୀଙ୍କୁ ଏକ ସ୍ୱଚ୍ଛ ଓ ନିର୍ମଳ ପରିବେଶ ଦେବାରେ ବିଏମସି ସକ୍ଷମ ହେଉଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।